ନିର୍ବାଚନ ଏକ ପ୍ରକ୍ରିୟା, ଯେକୌଣସି ଦଳରୁ ପ୍ରାର୍ଥୀ ହେବାର ସମସ୍ତଙ୍କର ଅଧିକାର ଅଛି। ପୂର୍ବରୁ ଯେମିତି ନିର୍ବାଚନ ହେଉଥିଲା ଏଥର ବି ହେବ। ଉତ୍ତର ଭୁବନେଶ୍ୱର ବିଭିନ୍ନ ସଂଗଠନକୁ ବହୁ ସମୟରେ ରାଜ୍ୟ ସରକାର ସାହାଯ୍ୟ କରିଛନ୍ତି, ସେଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଁ ମଧ୍ୟ ଦ୍ୱିତୀୟ ଥର ବିଜେଡି ପ୍ରାର୍ଥୀ ହୋଇଥିବାରୁ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ବୋଲି ଉତ୍ତର ଭୁବନେଶ୍ୱର ପ୍ରାର୍ଥୀ ବିଜେଡି ପ୍ରାର୍ଥୀ ସୁଶାନ୍ତ ରାଉତ କହିଛନ୍ତି। ତେବେ ନିର୍ବାଚନ ଏକ ପ୍ରକ୍ରିୟା ଏବଂ ଯେକୌଣସି ଦଳରୁ ପ୍ରାର୍ଥୀ ହେବାର ସମସ୍ତଙ୍କର ଅଧିକାର ରହିଛି ଏବଂ ପୂର୍ବରୁ ଯେମିତି ନିର୍ବାଚନ ହେଉଥିଲା ଏଥର ବି ହେବ। ଉତ୍ତର ଭୁବନେଶ୍ୱରର ବିଭିନ୍ନ ସଂଗଠନକୁ ବହୁ ସମୟରେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଅନୁଦାନ ଦେଇଛନ୍ତି, ସାହାଯ୍ୟ କରିଛନ୍ତି, ସେଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ମୁଁ ମଧ୍ୟ ଦ୍ୱିତୀୟ ଥର ବିଜେଡି ପ୍ରାର୍ଥୀ ହୋଇଥିବାରୁ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ବୋଲି କହିଛନ୍ତି ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ।
ପ୍ରଥମେ ଉତ୍ତର ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଗୁରୁଜନ, ସମସ୍ତ ଯୁବବନ୍ଧୁ, ଛାତ୍ରବନ୍ଧୁ ଏବଂ ଆମର ସମସ୍ତ ମାଆମାନେ, ମହିଳାମାନେ, ଭଉଣୀମାନେ, ସମସ୍ତଙ୍କର ଆଶୀର୍ବାଦ ଓ ସ୍ନେହ ଶ୍ରଦ୍ଧାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୋତେ ଦ୍ୱିତୀୟ ଥର ପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଥିବାରୁ ତାଙ୍କ ପାଖରେ ମୁଁ ଚିରଋଣୀ। ଏବଂ ତା ସହିତ ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମାଆମାନେ, ସମସ୍ତ ଯେଉଁମାନେ ମୋତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସେମାନଙ୍କ ପାଖରେ ମଧ୍ୟ ମୁଁ ଆଜି ଚିରଋଣୀ ହେଉଛି। ଧନ୍ୟବାଦ ଜଣାଇବୁ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆଜି ତାଙ୍କର ଆଶୀର୍ବାଦ ରହିଛି ମୋ ଉପରେ, ସେଥିପାଇଁ ଯେଉଁ ଦ୍ୱିତୀୟବାର ଯେଉଁ ମୋତେ ବିଶ୍ୱସ୍ତ ପ୍ରକଟ କରିଛନ୍ତି ମୋ ଉପରେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିଭିନ୍ନ ଅନୁଷ୍ଠାନକୁ ବିଭିନ୍ନ ସମୟରେ ସାହାଯ୍ୟ ସହଯୋଗ କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ସେଥିପାଇଁ ଆଜି ସମସ୍ତେ ଆସିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ନିର୍ବାଚନ ଗୋଟେ ପ୍ରକ୍ରିୟା। ନିର୍ବାଚନରେ ସମସ୍ତ ଦଳରେ ସମସ୍ତେ ପ୍ରାର୍ଥୀ ହେବାର ଯଥେଷ୍ଟ ଅଧିକାର ଅଛି। ତ ସେଥିପାଇଁ ଏ ନିର୍ବାଚନ ଯେମିତି ବିଗତ ଦିନରେ ନିର୍ବାଚନ ଲଢ଼ା ହେଇଥିଲା, ସେମିତି ଆଗାମୀ ଦିନରେ ମଧ୍ୟ ନିର୍ବାଚନ ଲଢ଼ା ହେବ।
ଉତ୍ତର ଭୁବନେଶ୍ୱରର ବିଜେଡି ପ୍ରାର୍ଥୀ ସୁଶାନ୍ତ ରାଉତ ଗତକାଲି ତାଙ୍କ ନାଁ ଘୋଷଣା କରାଯାଇଥିଲା ଏବଂ ଦ୍ୱିତୀୟ ଥର ପାଇଁ ସେ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳରୁ। ଉତ୍ତର ଭୁବନେଶ୍ୱରରେ ତାଙ୍କୁ ଆଜି ଧନ୍ୟବାଦ ଦେଇଛନ୍ତି। ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଭିନ୍ନ ସଂଗଠନର ଲୋକମାନେ ଯାହା କହୁଥିଲେ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ ବା ବିଭିନ୍ନ ସଂଗଠନର କର୍ମକର୍ତ୍ତା ହୁଅନ୍ତୁ, ସମସ୍ତେ ତାଙ୍କର ଭରସା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ରଖିଛନ୍ତି। ତେଣୁ ନିର୍ବାଚନ ଏକ ପ୍ରକ୍ରିୟା, ଏହା ଏକ ଜନସେବାର ମାଧ୍ୟମ, ଯେଉଁ କଥା ସୁଶାନ୍ତ ରାଉତ ଉଲ୍ଲେଖ କରୁଥିଲେ। ଆଜି ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି ତାଙ୍କ ଉପରେ ଦ୍ୱିତୀୟ ଥର ପାଇଁ ଭରସା କରିଥିବାରୁ। ସେ ଯେମିତି ଉଲ୍ଲେଖ କଲେ ଯେ ବହୁ ସଂଗଠନ ସରକାରଙ୍କୁ ସହାୟତା କରିଛନ୍ତି ଏଠି ଅନେକ ଗୁଡ଼ିଏ ସେବା କାର୍ଯ୍ୟ କରିବା ପାଇଁ, ଯେଉଁଥିପାଇଁ ସେ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦେଖନ୍ତୁ, ଯେଉଁମାନେ ମହିଳାମାନେ ଅଛନ୍ତି, ଭୁବନେଶ୍ୱର ଉତ୍ତରର ବିଜେଡି ପ୍ରାର୍ଥୀ ସୁଶାନ୍ତ ରାଉତ। ତା ସହିତ ଆଜି ବିଭିନ୍ନ ସ୍ଥାନରୁ ଯେଉଁ ବିଜେଡି ପ୍ରାର୍ଥୀମାନେ ଗତକାଲି ଟିକେଟ୍ ଘୋଷଣା ହୋଇଥିଲା, ତାପରେ ଆଜି ସେମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା ନବୀନ ନିବାସରେ। ସମସ୍ତେ କୃତଜ୍ଞତା ଜ୍ଞାପନ କରିବାକୁ ଆସିଛନ୍ତି। ସମସ୍ତଙ୍କୁ ଗୋଟେ ବଡ଼ କଥା ସେମାନେ ଉଲ୍ଲେଖ କରୁଛନ୍ତି ଯେ ଜନସେବା ପାଇଁ ତାଙ୍କୁ ଗୋଟେ ସୁଯୋଗ ପ୍ରଦାନ କରାଯାଇଛି। ତେଣୁ ଏ ସୁଯୋଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବାରୁ, ବିଜୁ ଜନତା ଦଳ ଦେଇଥିବାରୁ ସେ କୃତଜ୍ଞ ଏବଂ ଆଗକୁ ଜନସେବାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବେ, ଅଧିକ ମାତ୍ରାରେ ଆଗକୁ ସକ୍ରିୟତାର ସହିତ କାର୍ଯ୍ୟକ୍ରମ ଜାରି ରହିବ। ଏ ସଂଗଠନମାନଙ୍କର ଯେଉଁ ସହଯୋଗ ସବୁ ରହୁଛି, ସେମାନେ କିଭଳି ଭାବରେ ଏଥିରେ ଅଂଶଗ୍ରହଣ କରିବେ, ଏସବୁ କଥା ମଧ୍ୟ ଆଗକୁ ବଢ଼ିବ। ଆମ ସହିତ ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ନବୀନ ନିବାସରେ ଭିଡ଼ ଜମିଛି। ବିଭିନ୍ନ ପ୍ରକାରର ଯେଉଁ ସଂଗଠନ କୁହନ୍ତୁ ବା ବିଭିନ୍ନ ସ୍ଥାନରୁ ଯେଉଁମାନେ ଟିକେଟ୍ ପାଇଛନ୍ତି, ବିଶେଷ କରି ପ୍ରାର୍ଥୀମାନେ, ସେମାନେ କୃତଜ୍ଞତା ଜଣାଇବାକୁ ଆସୁଛନ୍ତି। ପ୍ରିୟ, ଆଉ ଟିକେ ସୂଚନା ପ୍ରଦାନ କରନ୍ତୁ, କ'ଣ ଚାଲିଛି ବର୍ତ୍ତମାନ ନବୀନ ନିବାସରେ, କିଏ କିଏ ସବୁ ପହଞ୍ଚିଛନ୍ତି, କେଉଁମାନେ ଅଛନ୍ତି, ବିଶୁଦ୍ଧ ଭାବରେ ଆମର ବରିଷ୍ଠ ସହଯୋଗୀ ପ୍ରିୟପ୍ରୀତମ।
ହଁ, ଦେଖନ୍ତୁ, ଗତକାଲି ଯେଉଁ 27 ଜଣ ବିଧାୟକ ଆଉ 5 ଜଣ ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜୁ ଜନତା ଦଳ, ମୋହର ମାରିଲେ ବିଜୁ ଜନତା ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି କୃତଜ୍ଞତା ଜଣାଇବାକୁ। ସେହିପରି ତାଙ୍କ ଅଞ୍ଚଳବାସୀ ମଧ୍ୟ ଆସିଛନ୍ତି ଯେ ତାଙ୍କ ପ୍ରିୟ ପ୍ରାର୍ଥୀକୁ ନାଁ ଉପରେ, ପ୍ରିୟ ପ୍ରାର୍ଥୀଙ୍କ ନାଁ ଉପରେ ମୋହର ମାରିଥିବାରୁ ସେମାନେ ବି ଧନ୍ୟବାଦ ଅର୍ପଣ କରୁଛନ୍ତି। ମୁଖ୍ୟତଃ କଥା ହେଉଛି ବିକାଶ, ଏଜେଣ୍ଡା ହେଉଛି ବିକାଶ, ଜନସେବା ଆଉ ୱିନିଂ ପସିବିଲିଟି। ଏଥରକ ସମସ୍ତେ ଗୋଟେ ବୃହତ ବିଜୟର ଆଶା ରଖିଛନ୍ତି, ଗୋଟେ ବୃହତ ବିଜୟ।
ଅର୍ଥାତ୍ କିପରି ଭାବେ ବିଜୁ ଜନତା ଦଳକୁ ଅତି ସଂଗଠିତ ଭାବେ ଆଉ ଶୃଙ୍ଖଳିତ ଭାବେ ପୁରୁଣା ତ୍ରୁଟିକୁ ଦୂର କରି ସଂଗଠନକୁ ଆହୁରି ମଜବୁତ କରି ଗାଁ ଗାଁରେ, ସହର ସହରରେ ବିଜୟ ବାନା ଉଡ଼ାଇ ଯାଇପାରିବ, ସେଇଟା ଉପରେ ସମସ୍ତେ ଲକ୍ଷ୍ୟ ରଖିଛନ୍ତି। ଆଉ ଆଗକୁ ରୋଡ଼ ଯେତେ କଷ୍ଟ ବି ହେଉ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ ଯୋଜନା ଆଉ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚି, 5T ରୂପାନ୍ତର କଥା କୁହନ୍ତୁ, ଅନ୍ୟାନ୍ୟ କଥା, ତା ଜରିଆରେ ଯେଉଁ ବିକାଶଟି ହୋଇଛି ସେଇ ବିକାଶ ଲୋକଙ୍କ ପାଖରେ ଆହୁରି କିପରି ପହଞ୍ଚି ପାରିବ, କେବଳ ଯେ ରାଜନୀତି ବା ନିର୍ବାଚନ ପାଇଁ ନୁହଁ, ଜନସେବା ପାଇଁ ଏସବୁ କରାଯାଉଛି। ଆଉ ତାକୁ ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ତାଙ୍କୁ ଗୋଟେ ସୁଯୋଗ ମିଳିଛି ଲୋକଙ୍କ ସେବା କରିବାକୁ। ଆଉ ଯେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବାକୁ ସମସ୍ତଙ୍କର ଇଚ୍ଛା, ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବାକୁ ସମସ୍ତଙ୍କର ଇଚ୍ଛା। ତ ଗତଥର 10,000ରୁ ଅଧିକ ଆବେଦନ ଆସିଥିଲା, ଆଉ ଚଳିତ ଥର ତାଠାରୁ ମଧ୍ୟ ଅଧିକ ବୋଲି ଯାହା ଚର୍ଚ୍ଚା ହେଉଛି। ସମସ୍ତଙ୍କ ଇଚ୍ଛା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବେ, କାରଣ ବିକାଶର ମୁଦ୍ଦା ନେଇ ସେ ଲୋକଙ୍କ ପାଖକୁ ଯାଆନ୍ତି। ଗତ 2 ଦଶନ୍ଧିରୁ ସେ ବିକାଶ କରି ଆସୁଛନ୍ତି, ଆଉ ଏହି ବିକାଶକୁ ବିରୋଧୀ ଯିଏ ବି ହୁଅନ୍ତୁ ସମସ୍ତେ ନିର୍ବାଚନ ପ୍ରକ୍ରିୟାକୁ ଓହ୍ଲାଇବେ। କିନ୍ତୁ ଯେଉଁମାନେ ଯେତେବେଳେ ବି ଆସୁଛନ୍ତି, ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ ଯୋଜନା ଆଉ ଯେଉଁ ବିକାଶର ରୋଡ୍ ମ୍ୟାପ୍ ତାକୁ ହିଁ ପାଥେୟ କରି ସବୁ କରାଯାଉଛି। ଆଉ ଏହା ଆଉ ମୁଁ ଅନୁରୋଧ କରୁଛି ମୋ କ୍ୟାମେରା ପର୍ସନକୁ ପ୍ରାର୍ଥୀମାନଙ୍କର ଭିଜୁଆଲ ଦେଖେଇବେ, ଯେଉଁମାନେ ସବୁ ଆସୁଛନ୍ତି ଧନ୍ୟବାଦ କୃତଜ୍ଞତା ଜଣାଇବାକୁ। ଆପଣ ଦେଖନ୍ତୁ, ଗୋଟାଏ ପରେ ଗୋଟାଏ ପ୍ରାର୍ଥୀ ଆସୁଛନ୍ତି, କୃତଜ୍ଞତା ଜଣାଉଛନ୍ତି। କିଛି ନୂଆ ମୁହଁ ମଧ୍ୟ ଅଛନ୍ତି ଯେଉଁମାନଙ୍କୁ ସୁଯୋଗ ମିଳିଛି, ନୂଆ ମହିଳାମାନେ ପ୍ରାର୍ଥୀ ବି ଅଛନ୍ତି ଯେଉଁମାନଙ୍କୁ ସୁଯୋଗ ମିଳିଛି। ତାଙ୍କର ଯେଉଁମାନେ ଅଛନ୍ତି ସମର୍ଥକ, ସେମାନେ ବି ଆସିଛନ୍ତି କୃତଜ୍ଞତା ଅର୍ପଣ କରିବାକୁ, ତାଙ୍କ ଅଞ୍ଚଳର ବିକାଶ ପାଇଁ ମଧ୍ୟ ସେମାନେ ଆସିଛନ୍ତି ଏଠି କୃତଜ୍ଞତା ଜଣାଇବାକୁ।
କିନ୍ତୁ ଗୋଟିଏ ବଡ଼ କଥା ହେଲା, ଆମେ ଦେଖୁଛୁ ଯେ ବିଭିନ୍ନ ସ୍ଥାନରୁ ଯେଉଁମାନେ ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀଙ୍କର ତ ଭିଡ଼ ଜମୁଛି, ତା ସହିତ ଯେଉଁମାନେ ଧନ୍ୟବାଦ ଦେବା ପାଇଁ ଆସୁଛନ୍ତି, ଆପଣ ସେ ଚିତ୍ର ଦେଖାଉଛନ୍ତି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କର ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ମୋର ବରିଷ୍ଠ ସହଯୋଗୀ ଥିଲେ, ଆମେ ଅଧିକ ଆଲୋଚନା ତାଙ୍କ ସହିତ କରୁଥିଲେ।